କଲେଜରେ ଛୁରା ମାଡ଼, ଜଣେ ଛାତ୍ର ଗୁରୁତର, ଅଭିଯୁକ୍ତ ଛାତ୍ର ଅଟକ। ଶିକ୍ଷା ଜ୍ଞାନର ଆଲୋକ ଦେଖାଇବା ସହିତ ନମ୍ରତା, ଶିଷ୍ଟତା ଏବଂ ଶୃଙ୍ଖଳିତ ଜୀବନ ନିର୍ବାହର ମାର୍ଗଦର୍ଶକ ସାଜିଥାଏ। ପ୍ରେମ, ତ୍ୟାଗ ଓ ଉତ୍ସର୍ଗର ବାର୍ତ୍ତାବହ। ହେଲେ ଶିକ୍ଷା ମନ୍ଦିରକୁ ଜଣେ ଶ୍ରଦ୍ଧାଳୁ ଭାବରେ ଆସି ଜ୍ଞାନ ଆହରଣ କରି ମଣିଷ ହେବାର ଶିକ୍ଷା ଲାଭ କରିବାରେ ବିଫଳ ହୋଇ ଜଣେ ଜ୍ଞାନୀର ପ୍ରମାଣ ଦେଇପାରିଲା ନା ପ୍ରେମକୁ ବୁଝି ପ୍ରେମିକ ହୋଇପାରିଲା, ବରଂ ନିଜ ଭିତରେ ଆସୁରିକ ପ୍ରବୃତ୍ତିକୁ ଉଜାଗର କରି ନୃଶଂସ ପାଲଟି ହତ୍ୟାକାରୀ ସାଜିବାକୁ ଉଚିତ ଭାବି ସେ ଭୁଲ କରିବସିଲା। ତେବେ ପ୍ରେମକୁ ବୁଝିପାରିବା ଭଳି ଜଣେ ପ୍ରେମିକ ହୋଇପାରିଲା ନା କଲେଜରେ ଅଧ୍ୟାପନା କରି ବି ଜଣେ ଶିକ୍ଷିତର ପରିଚୟ ଦେଇପାରିଲା। ଏବେ କେବଳ କଲାକର୍ମର ଭୁଲ ପାଇଁ ପଶ୍ଚାତାପରେ ସମୟ କାଟିବା ସାର ହେବ। ମାତ୍ର ଏଭଳି ଭୁଲର ଶିକାର ହୋଇ କଲେଜରେ ବୁଲିଛି ଛୁରୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ବିବି ମହାବିଦ୍ୟାଳୟରେ ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରକୁ ନୃଶଂସ ଭାବରେ ଛୁରା ମାଡ଼ କରି ଗୁରୁତର ଆହତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗୁରୁତର ଛାତ୍ର ଜଣକ ହେଉଛନ୍ତି ପ୍ରହ୍ଲାଦ ବିନ୍ଧାଣୀ। ସେ ଯୁକ୍ତ 2 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଛାତ୍ର ଜଣକ ହେଉଛନ୍ତି ଯୁକ୍ତ 2 କଳା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। କୁଳିଅଣା ଥାନା ଅଧିକାରୀ ପ୍ରକାଶ ଗୋସ୍ୱାମୀଙ୍କ ସୂଚନା ମୁତାବକ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ଛୁରାମାଡ଼ ହୋଇଥିବା ଅନୁମାନ କରାଯାଉଛି।
ଆଜି ପ୍ରାୟ 12:30ରୁ 1 ଭିତରେ ଆମର କୁଳିଆନା ଥାନା ଅଣ୍ଡରରେ ଯେଉଁ ବାଇଗଣବାଡ଼ିଆ କଲେଜ ଅଛି, ସେଠି ଆମକୁ ଖବର ମିଳିଲା ଯେ ଗୋଟେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟ ଗୋଟେ +2 ସେକେଣ୍ଡ ଇୟର୍ କମର୍ସ ଷ୍ଟୁଡେଣ୍ଟକୁ ଛୁରୀରେ ଆସଲ୍ଟ କରିଛି ବୋଲି ତା ପେଟକୁ। ତ ଇମିଡ଼ିଏଟଲି ଆମେ ସବୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ତାଙ୍କର ସିଫ୍ଟ କରାହେଲା DHS ବାରିପଦାକୁ। ତାପରେ ସେଠି ଡକ୍ଟର ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ଆଉ ଯିଏ ଆସଲ୍ଟ କରିଛି ତାକୁ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ୱେପନ୍ ଅଫେନ୍ସ ମଧ୍ୟ ଛୁରୀଟା ସେଇଟା ବି ଜବତ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। କଜ୍ ଏଇଟା କ'ଣ ଏମିତି ଜଣାପଡ଼ିନି ଏପର୍ଯ୍ୟନ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ।
ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ର ଜଣେ ଛାତ୍ରୀଙ୍କୁ ପ୍ରେମ କରୁଥିଲେ। ସମ୍ପର୍କ ଭାଙ୍ଗିଯିବା ପରେ ଉକ୍ତ ଛାତ୍ରୀ ଜଣକ ଯୁକ୍ତ 2 ବାଣିଜ୍ୟ ବିଭାଗର ଆଉ ଜଣଙ୍କ ସହିତ ବନ୍ଧୁତା କରିଥିଲେ। ଫଳରେ ଉକ୍ତ ଛାତ୍ର ଜଣକ ପ୍ରତିହିଂସା ପରାୟଣ ହୋଇ ଆଜି ଶ୍ରେଣୀ ଗୃହରେ ପ୍ରହ୍ଲାଦକୁ ଛୁରୀରେ ଆକ୍ରମଣ କରିଥିଲା। ପ୍ରହ୍ଲାଦଙ୍କ ପେଟରେ ଛୁରୀଟି ଲାଗିଥିଲା। ତାକୁ ପ୍ରଥମେ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ କୁଳିଅଣା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୁଲିସ କଲେଜରେ ପହଞ୍ଚି ଅଭିଯୁକ୍ତ ଛାତ୍ରକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଉତ୍ତ୍ୟକ୍ତ ଗ୍ରାମବାସୀ କଲେଜରେ ପହଞ୍ଚି ଗେଟ୍ରେ ତାଲା ପକାଇ ଦେଇଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ନାମ ପରିଚୟଟା?
ହଁ, ମୋ ନାମ ଡକ୍ଟର ସଂଯୁକ୍ତା ମହାନ୍ତି। ମୁଁ ପ୍ରିନ୍ସିପାଲ ଇନଚାର୍ଜ ଅଛି।
କ'ଣ ମ୍ୟାଡ଼ାମ, କ'ଣ ଘଟଣା ହେଲା ଏ ଯେଉଁ ଛୁଆ ଦୁଇ ଜଣ ଯେଉଁ ଷ୍ଟୁଡେଣ୍ଟ?
ଆକ୍ଚୁଆଲି ଶୁଣନ୍ତୁ, ମୁଁ ଡିଏଲ୍ରେ ଥିଲି। 6 ତାରିଖ ଦିନ ହାଫ୍ 2:30 ବେଳେ ୟୁନିଭର୍ସିଟିରେ ମିଟିଂ ଥିଲା, ଆମେ ପଳେଇଥିଲୁ। ମୁଁ ଚାର୍ଜ ହ୍ୟାଣ୍ଡ ଓଭର କରିଯାଇକି ଯାଇଥିଲି ଏବଂ ଆଜି ଦିନଟା ମୋର ପର୍ସନାଲ କାମ ପାଇଁ ମୁଁ ସିଏଲ୍ରେ ଥିଲି। ତେଣୁ ମୋର ଆବସେନ୍ସରେ ଏଇଟା ହେଇଛି। ଆକ୍ଚୁଆଲି ସେକେଣ୍ଡ ଇୟର୍ ଆର୍ଟ୍ସ ଆଉ କମର୍ସ ସାଇନ୍ସ ପିଲା ପ୍ରାୟ ପ୍ରାୟ ଆସୁନାହାନ୍ତି, କାହିଁକିନା ଅଲରେଡ଼ି ପରୀକ୍ଷା ପ୍ରୋଗ୍ରାମ୍ ବାହାରିଗଲାଣି। ଇଏ ଯେଉଁ ପିଲା ହେଇଛନ୍ତି, ଛୁରୀ ଭୁସାଭୁସି ହେଇଛନ୍ତି, ଇଏ ତ ଗୋଟେ ମାନେ ମୋ ପାଇଁ ଗୋଟେ ବଡ଼ ଏଇଟା ଗୋଟେ କ'ଣ କୁହାଯିବ, ଲଜ୍ଜାକର ବିଷୟ ବି। ଇଆଡ଼େ ପିଲାଙ୍କର ପାଠ ପଢ଼ିବା ପାଇଁ ଆସିକି ଏଭଳିଆ କାମ। ମୁଁ ମୋବାଇଲ ଫୋନ୍କୁ ବୁଲି ବୁଲି ପିଲାଙ୍କଠୁ ଛଡ଼ାଏ, ବୁଲି ବୁଲି ଆଣିକି ମୋ ନିଜ ଇଏରେ ରଖିଛି, ତାଙ୍କୁ ଧମକାଏ, କ୍ଲାସ୍ ପଠାଏ, ଯାଅ କ୍ଲାସ୍ କର, ମୋବାଇଲ ତୁମେ ୟୁଜ୍ କରିପାରିବ ନାହିଁ। କିନ୍ତୁ ଛୁରୀ ଯଦି ସେମାନେ କଲେଜ ଭିତରକୁ ନେଇକି ଆସିବା, କେଉଁଥିରେ ନେଇକି ଆସିବେ? ଏତେ ହଜାର ହଜାର ପିଲାଙ୍କୁ ତ ଚେକ୍ କରିବା ଜଷ୍ଟ ଇମ୍ପସିବୁଲ୍ ଏଇଟା ସମସ୍ତଙ୍କ ପାଇଁ।
କୋଉଠି ହେଲା?
ଏଇଟା ଆକ୍ଚୁଆଲି ରୁମ୍ ନମ୍ବର 11ରେ, ଯେଉଁଠି ଆମର commerce second year commerce class ହୁଏ, ସେଇଠି ହେଇଛି। ସାର୍ ଜଷ୍ଟ କ୍ଲାସ୍ କରିକି ବାହାରି ଯାଇଛନ୍ତି ଫାର୍ଷ୍ଟ ଇୟର୍ କମର୍ସ କ୍ଲାସ୍କୁ, ପିଲା ବସିଛନ୍ତି କ୍ଲାସ୍ କରିବେ ବୋଲି, ସେତିକି ବେଳେ ହେଇଛି। ଉପରେ ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସର କ୍ଲାସ୍ ହୁଏ, ମଝିଟାରେ +2 ସେକେଣ୍ଡ ଇୟର୍ କମର୍ସର କ୍ଲାସ୍ ହୁଏ। ସାର୍ ଜଷ୍ଟ ବାହାରି ଯାଇଛନ୍ତି କ୍ଲାସ୍ କରିକି, ସାଲାରାମ ସାର୍, ସିଏ ବି ଦେଇଛନ୍ତି ବାଇଟ୍ ବୋଧେ। ସାଲାରାମ ସାର୍ ବାହାରି ଯାଇଛନ୍ତି, ମୁଁ ଯେତିକି ଶୁଣିଲି, ମୁଁ ତ ନଥିଲି, ମୁଁ ଯେତିକି ଶୁଣିଲି ଯେ ସାର୍ ବାହାରି ଯାଇଛନ୍ତି, ତାପରେ ଏ ଘଟଣା ହେଇଛି।
ଅନ୍ୟପକ୍ଷରେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।